ଲାଷ୍ଟରେ ଶିବାନୀ ଯୋଉ ଅଛି ଝୋଳ ଚାଟୁଛି। ଦେଖ, ଏବେ ଚାଲିଛି ଶାଗ ତୋଳା। ଶାଗ। Hello guys, welcome to my YouTube channel and welcome to a new vlog. So ବୋଉ କହୁଛି ମୁଁ ଭୂତ ଭଳିଆ ରହିଛି। ନା ନା, ସିଏ ବୋଉ ଏକା ବୋଉ ଭଳିଆ ରହିଛି। ଖାଉଛି କ'ଣ କ'ଣ ଖାଉଛି? ପଖାଳ ଭାତ। ଏଇଟା ମୁଁ ବନେଇଛି ତରକାରୀ ପୋଟଳ ଆଳୁ। ଆଜି ସକାଳୁ ସକାଳୁ ଭାବିଲି ବ୍ଲଗ୍ ବନେଇବି ହେଲା, କିନ୍ତୁ ମାନେ ଆଜି ସକାଳୁ କ'ଣ କ'ଣ ବନେଇଥିଲି କହିବି। ଚକୁଳି ଆଉ ଘୁଗୁନି ସବୁ ବନେଇଦେଲି। ତାପରେ ପୋଟଳ ଆଳୁ ଏସବୁ ତରକାରୀ ବନେଇଲି ଆଉ ପ୍ରିୟଙ୍କା ବି ହେଲ୍ପ କଲା। କିନ୍ତୁ ସେ ସମୟରେ ବ୍ଲଗ୍ ବନେଇ ହେଲାନି, କାହିଁକିନା ମୋର ଟିକେ କିଏ ଭିଡ଼ିଓ କରିଦେଉନାହାନ୍ତି ପରା, କ'ଣ କରିବା। ଆଉ ଆମର ଦାନ୍ତର ଭାଇନା ଆସିକି ବି ବସିଛନ୍ତି।
Hi, hello.
Hello hello hello. ଦାନ୍ତ ନା ଆଉ କ'ଣ? ଆଉ ଆମେ ସବୁ ଜଳଖିଆ ଖାଇ ଦେଇଛୁ, ଚକୁଳି ଆଉ ଘୁଗୁନି ସବୁ ଖାଇ ଦେଇଛୁ। ସୋମ, ପ୍ରିୟଂଶୁ ବି ସେ ସବୁ ଖାଇଥିଲେ ସକାଳୁ। ଆଉ ତାପରେ ସେମାନଙ୍କର ଲଞ୍ଚ ବି ସରିଗଲାଣି ଆଉ ସେମାନେ ଶୋଇପଡ଼ିଲେଣି। ଆଉ ଶିବାନୀ ଶୋଇଦେଲା, ପ୍ରିୟଂଶୁକୁ ବି ଶୋଇଦେଲା, ସୋମକୁ ବି ଶୋଇଦେଲା। ଆଉ ଆମ ବୋହୂରାଣୀ କ'ଣ କରୁଛନ୍ତି ଦେଖ, ତାଙ୍କର ଚାଲିଛି କାମ। ସେ ସବୁ ସଜଉଛନ୍ତି ଡବା।
ମୁଁ ଧରିଛି ଛାତିରି ପୁରା।
ଇଏ ଗୋଟେ ମାନେ ସକାଳୁ ହିଁ ସବୁ କାମ ଥାଏ। ଯଦି ମୁଁ ସେତେବେଳକୁ ଭିଡ଼ିଓ ଷ୍ଟାର୍ଟ କରିବି ତାହେଲେ ବହୁତ ସାରା ମାନେ ଭିଡ଼ିଓ ହେଇଯିବ, କିନ୍ତୁ ଏବେ ଆଉ କିଛି କାମ ନାହିଁ, ସବୁ ସରିଗଲାଣି ଅଲରେଡ଼ି। Bye bye bye. So ଆମ ଭାଇନା ପଳେଇଲେ। ଦେଖନ୍ତୁ, ବାରିଆଡ଼େ ସବୁ ଆଜି ସଫାସୁତୁରା କରିଛନ୍ତି ସମସ୍ତେ। ସେଇଠି ପଡ଼ିଛି ଆମ୍ବ ସଢ଼ା। ଆଉ ଆମର ଏଇଠି ଆମର ବି କିଛି କିଛିଟା ଶୁଖୁଛି। ଏଇଟା ସୋରିଷ ଆଉ ଏଗୁଡ଼ା ସବୁ ଆଚାର ସବୁ ଶୁଖୁଛି ଏଗୁଡ଼ାକ। ଆଉ ଆମ ରାଜାକୁ ବୋଉ ଆଜି ରାଜାକୁ କ'ଣ ପାଇଁ ଏଇଠି ଖରାରେ ରଖିଦେଇଛୁ? ବୋଉ, ରାଜାକୁ କ'ଣ ପାଇଁ କି ଖରାରେ ରଖିଦେଇଛୁ? ତାକୁ ଖାଇବାକୁ ଦେଇନୁ? କେତେ ଜୋରରେ ଖରା ହଉଛି, ସେ ରହିବ ନା? କେତେ ଜୋର ସେ ଖରା ହଉଛି, ତାକୁ ଖାଇବାକୁ ବି ଦେଇନୁ। ଆଜି ଖାଇବାକୁ ବି ଦେଇନୁ ତାକୁ। ଦେଖେ। ହଁ ହଁ, ଦେଇଦେବି। ହଉ, ରାଜାକୁ ଏବେ ଖାଇବାକୁ ଦେଇଦେବା। ରାଜା, ରାଜା, ତମେ କିଛି ଖାଇନ? ରାଜା, ଭୋକ ହେଲାଣି? ରାଜା, ଇଏ ଆମର ମାନେ 2 ବର୍ଷ 3 ବର୍ଷ ହେଇଗଲାଣି, ନାଇଁ, 2-3 ବର୍ଷ ହେଇଗଲାଣି ଆମ ରାଜା ଅଛି। ଦେଖନ୍ତୁ, ତାର ଏଇଠି ବ୍ଲାକ୍ ଆଉ ପଛପଟେ ସବୁ ଅରେଞ୍ଜ କଲର୍ ବି ଆସିଯାଇଛି। କେତେ ସୁନ୍ଦର କ୍ୟୁଟ୍, କିନ୍ତୁ ରାଗି ଯାଉଛି। ହୁସ୍ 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 ହୁସ୍, ଚୋବେଇବୁନୁ। ହୁସ୍ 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 ହୁସ୍। ଦୋଳିରେ ବସିକି ଝୁଲୁଛି। ମୁଁ ତାକୁ ଏବେ ଖାଇବାକୁ ଦେଇଦିଏ ଫାଷ୍ଟରେ। ତ ମୁଁ ଏବେ ରାଜାକୁ ଦେବି ଖାଇବାକୁ। ରାଜା, ରାଜା, ରାଗନା ରାଗନା ରାଗନା। ରହ ରହ, ତତେ ଖାଇବାକୁ ଦେବି, ରହ। ତୁ ମତେ ଖୁମ୍ପିବୁନୁ ହେଲା ନା?
ନାଇଁ ନାଇଁ, କିଛି କରିବେନି।
ନାଇଁ ଲୋ, ମତେ ଡର ଲାଗିଲାଣି।
ନାଇଁ, କିଛି କରିବେନି।
ର ର ର, ସେପଟ ନା ଭାତଟା ମତେ କିଛି କହୁନି। ରାଜା, ତୁ କୁଆଡ଼େ ଯିବୁନୁ? ତତେ କିଏ ଖୁମ୍ପେ ନା, ଖୁମ୍ପେ ନା, ତତେ ଗେଲ କରିବା ରେ। ରୁ କାଇଁ ରାଗୁଛୁ? ରାଗୁଛୁ କଣ ପାଇଁ?
ବୋଲେ ଏବେ ପ୍ରିୟାଂଶୁ ଆଇକି ଡରେଇ ଦଉଛନ୍ତି।
ସେଇଥିପାଇଁ ନାଇଁ?
ନହେଲେ ଏତେ ହେବେନି ହେଲା। ତାଙ୍କେ ମୁଣ୍ଡ ମୁହାଁଇ ହେଲା, ମାନେ ମୁଣ୍ଡଟା ଅଣ୍ଟାଳିଆ ପାଇଁ ମୁଣ୍ଡଟା ଦେଖେ ବଢିଆ କରେ।
ଗୋଟେ ଶୁଣୁନୁ, ବେଶୀ ଭାତ ବାଢ଼ିଦେଲି। ହଉ, ତୁ ଖାଇଦେ ଯେତିକି ହଉଛି ଯେତିକି ହେଲା। ତାକୁ ଭାତ ଆଉ ପାଣି ସବୁ ଦିଆ ହଉଛି, ସିଏ ବି ଖାଇବ। ଖା।
ସବୁ ଦେଖୁଛି ରାଜା ନା। ଏଟା କି ଭାଷା ତୋର? ହେଲେ ଏଟା ଚାବିଟା କ'ଣ ବି ପଡୁନି? ପଡ଼ିବ ନା।
ମୁଁ ହେଲେ ଏଟାକୁ ପକେଇ ପାରୁନି।
ଖାଇଦେ ଏଥର, ତୋର ଖାଇଦେ। ଖାଇବା ଆସିଗଲା, ତୁ ଏଥର ଖା, ତୋର ଖା ଆଉ ତୋର ପାଣି ପିଇ। ହଁ, ତ ଏବେ ଆମେ ଖାଇବା ଚାଲ। ଆମକୁ ଭୋକ ଲାଗିଲାଣି। ଆମକୁ ବି ସକାଳେ ଟିକେ ଜଳଖିଆ ଖିଆ ହେଇଥିଲା, କିନ୍ତୁ ଏବେ ଭୋକ ଲାଗିଲାଣି, ଆମେ ବି ଖାଇବା ଚାଲ। ଶିବାନୀ, ଚାଲିଛି ଖାଇବାକୁ ବାଢ଼ିବା।
ତିନିଟା ତରକାରୀ ବାଢ଼ି ଦିଅ ଆଉ ତିନିଟାରୁ ଭାତ ବାଢ଼ି ଦଉଛି।
ନା କ'ଣ?
ଲେମ୍ବୁ ଆଚାର।
ଲେମ୍ବୁ ଆଚାର। ଆମ ଘରେ ଆଚାରର ମାନେ ଗନ୍ତା ଘର, ଗନ୍ତା ଘର। ଏଇଟା ଲେମ୍ବୁ ଆଚାର। ରାଜା, ଖାଇଲୁ? ଖାଇଲୁ? ଖାଉଛୁ? ସେ କେମିତି କାନଉଛି। ଖାଉଛି ରାଜା। ଶିବାନୀ ବସିଲା। ଏଇଟା ମୋର, ଏଇଟା ଶିବାନୀ, ଏଇଟା ପ୍ରିୟଙ୍କା। ଆଉ ମୁଁ ଏବେ ବି ଖାଇବି। ସେମାନେ ଲୁଣ ଲଙ୍କା ମନ୍ଥିଲାଣି। ହଉ, ପ୍ରିୟଙ୍କା ଖାଉଛି ଭାତ ଆଉ ଆଚାର, ଆଉ ଇଏ ଖାଉଛି ଭାତ, ତରକାରୀ ସବୁ ଖାଇଦେଲା, କଞ୍ଚା ଲଙ୍କା, ଏତିକି ତରକାରୀ। ଆମେ ସମସ୍ତେ ଏକାଠି ମିଶିକି ଖାଇବୁ। ଏକାଠି ମିଶିକି ଖାଇଲେ କେତେ ମଜା ଲାଗେ ନା? ଲୁଣ ମୋର ପକେଇଛୁ କି ନାଇଁ? ଇସ୍, ଆମେ କେମିତି ଖାଇବୁ?
ପକେଇଛି, ପକେଇଛି।
ସତରେ ଦେଖିଲୁ, ଏବେ ତୁ ପକେଇ ଦେଇଥିଲେ ମୋ କଣ ହେଇଥାନ୍ତା?
ଆଉ ଟିକେ ପକ। ଦେଖ, ଇଏ କେତେ ଭାତ ଧରିଛି ଆଉ ଏତିକି ସବୁ ଯାକ ଆମ୍ବ ସିଏ ଖାଇକି ପଳେଇବ।
ପଖାଳ ଭାତ ଆଉ ଛୁରି ଆମ୍ବ।
ବହୁତ ବଢ଼ିଆ ଲାଗେ।
ଖିଆ ଲାଷ୍ଟରେ ଶିବାନୀ ଯୋଉ ଅଛି ଝୋଳ ଚାଟୁଛି। କହୁଛି କେବେ ଭଲ ହବନି। ଏବେ ରାଗିକି ସବୁ ଯାହା ପେଟକୁ ଢାଳିଦବ ଏବେ। ହଁ। ଶୁଣେ, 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 କହୁଛି ସେ। ଶୁଣେ, ତାପରେ କଣ ହବ? ଏଇଠି ଶୁଣେ, କଣ କଲା, ବାରିଆଡ଼େ ଗଲା, ସବୁ ଯାକ ପିଇ ଦେଇକି ପଳେଇଲା ହେଲା। ତାପରେ ବୋଉ କହିଲା କଣ ଯେ ହଇଲୋ କଣ କଲୁ ଲୋ, ଫିଙ୍ଗର ଦେଲୁ ବୋଲି କହିଲା। କହୁଛି କି ନା, ଶୁଣେ, କହୁଛି କି ପେଟକୁ ଫିଙ୍ଗର ଦେଲି ବୋଲି କହୁଛି।
ସବୁ ନେଲା, ଛଡ଼େଇକି ବନେଇଲା, ପିଇଦେଲା।
ନା, ଆଉ କୁଆଡ଼େ ଜାଗା ମିଳିଲାନି, ପେଟକୁ ଫିଙ୍ଗର ଦେଲା, ପଳେଇଲା। ଏବେ ସରିଲା ଖାଇବା ପିଇବା ଆଉ କାମ ବି ସବୁ ସରିଲା। ଆଉ ଇଏ ସବୁ ବାସନ ଧୋଇଦେଲା ଆଉ ବୋଉ ଏଠି ବସିଛି। ଚାଲନ୍ତୁ ଦେଖାଉଛି ସୋମ ଆଉ ପ୍ରିୟଂଶୁ ଅନ୍ଧାରରେ କେମିତି ଶୋଇଛନ୍ତି। ବାପରେ, ଇଏ ନଙ୍ଗୁ ହେଇକି ଶୋଇଛି। ପ୍ୟାଣ୍ଟ ପିନ୍ଧିଥିଲା, ବାକି କାଢ଼ିଦେଲା, ଶୋଇଛି। ଆଉ ପ୍ରିୟଂଶୁ ଦୁଇ ଜଣ ଯାକ ଶାନ୍ତିରେ ଶୋଇପଡ଼ିଛନ୍ତି। ବାଜିଲେଣି। ରାଜା ଖାଇକି କେତିକି ପକେଇଲା। ରାଜା, ତୁ କେତିକି ଖାଇଲୁ ଆଉ କେତିକି ପକେଇଲୁ ତଳେ? ହାଁ, ଏତେ ସାରା ସବୁ ପକେଇଦେଲୁ ତଳେ। ଆଉ କ'ଣ ଖାଇଲୁ ତୁ? ହାଁ, କ'ଣ ଖାଇଲୁ ରାଜା? ଦେଖେ କେତେ ଭାତ ତଳେ ପକେଇଲୁ। ଆଉ କ'ଣ ଖାଇଲୁ? କ'ଣ ଖାଇଲୁ ରେ? ଦେଖୁଛି, କ'ଣ ଖାଇଲୁ କହ। ଗାଇସ୍, ଏବେ ହେଲାଣି 4:30, ରାଇଟ୍? 4:30। ଆଉ ଏବେ ପିଲାମାନେ ଉଠି ପଡ଼ିଲେ, ଶୋଇଥିଲେ। ପ୍ରିୟାଂଶୁ ବି ଉଠି ପଡ଼ିଲା। ହାଇ ହାଇ ହାଇ। ଆଉ ସୋମ ବି ଉଠି ପଡ଼ିଲା।
ସେ ଓହ୍ଲି ପଡ଼ିବ, ମୋ ପାଖକୁ ଆସିବ। ସୋ ଏବେ ଦେଖନ୍ତୁ, ସେ ଦଉଛି, ପ୍ରିୟଂଶୁ ରାଜାକୁ ଦଉଛି ବାଇଗଣ ଖାଇବାକୁ। ପ୍ରିୟଂଶୁ, କ'ଣ ଦେଲ ରାଜାକୁ? ବାଇଗଣ। ରାଜା ଦୋଳିରେ ଝୁଲୁଛି। ଖାଇବା ଆସ। ଦେଖ, ସୋମ ଏଠି ଖାଉଛି। ହଁ, ମୋତେ ଡାକିଲାନି। ରୁହ ରୁହ ରୁହ, ଆଣିଦେଲା ଅଲରେଡ଼ି। ଏବେ ଖାଇବ, ଖାଇବା। ର, ମୁଁ ଧୋଇକି ଆସେ, ହାତ ଧୋଇକି ଆସେ। ଆଉ ରାଜା ସେଟାକୁ ଖୁମ୍ପି ଖୁମ୍ପି ଖାଉଛି। ଆମେ ଯିବା ଏବେ ସୋମକୁ ଖୁଏଇବା। ସୋମ, ଆସ। ତ ଖୁଆଉଛି ଏବେ ଶିବାନୀ ପ୍ରିୟଂଶୁକୁ, ମୁଁ ଖୁଆଇବି ସୋମକୁ। ସୋମ, ଆସ ଖାଇବ। ସୋମ କେମିତି ଗାଡ଼ି ଦେଖିଦେଲା ମାନେ ଖାଲି ଗାଡ଼ି ପଛରେ ଦୌଡୁଛି। କ'ଣ ହେଲା, କ'ଣ ହେଲା? ହଁ, ଆସେ ଆମ ସାଙ୍ଗରେ, ଆ ଆ ଆସେ ସୋମ, ଆ ଆ, ଆସ ଆସ। ହାଇ, ତମ ନାଁ କ'ଣ?
ଋଷି ଆଉ ଗଣେଶ।
କ'ଣ ହେଲା? ହଁ।
ଧନ କାନ୍ଦୁଛନ୍ତି।
ହଁ।
ତମେ ତାଙ୍କର କଣ ହବ?
କିନି କହୁଛ ଏମିତିଆ, ମାନେ ମୁଁ ଏମିତି କେମିତି ଯିବି?
ପିଲାକୁ ପକେଇକି ବାଇ ହଉ ତୋଳ ତମେ।
କ'ଣ ହେଲା ସୋମ?
ଏ ଗେଟ୍ ଦେଇକି ଆସିଲୁ। ଏବେ ଆମେ ତୋଳୁଛୁ ମୁନିକା ଶାଗ। ଦେଖନ୍ତୁ ଅପା କେମିତି ତୋଳୁଛି ମୁନିକା ଶାଗ। ଅପା ତୋଳୁଛି। ସେ ଗୋଟେ ତୋଳିଦେଲା, ବହୁତ ଖୁସି। ସେ ଭାବିଲା ମୁଁ ଗଡ଼ ଜିତି ଦେଇଛି। ପଡ଼ିବୁ ନ ଛାଡ଼ିଦିଅ।
ନା ନା।
ଶିବାନୀ ଚେଷ୍ଟା କରୁଛି ଶାଗ ତୋଳିବା ପାଇଁ। ସାବାସ, ଫାଇନାଲି ଶିବାନୀ ତୋଳିଦେଲା ଶାଗ। ୱାଓ, ପୁଣି ଗୋଟେ ଶାଗ ଆସିଗଲା। ଏତିକି ହେଇଗଲା। ମୁଁ ଗୋଟେ ଗୋଟେ ରଖୁଛି ଆଉ ଶିବାନୀ ତୋଳୁଛି।
ଦେଖ, ଏବେ ଚାଲିଛି ଶାଗ ତୋଳା। ଶାଗ
ଓ ଗାଇସ୍, ଫାଇନାଲି ଆମେ ଏତିକି ଶାଗ ଧରିକି ଆସିଲୁ। ଦେଖନ୍ତୁ, ଏଇଠି କରିବା ନା। ତ ଦେଖନ୍ତୁ, ଏତିକି ଶାଗ ଧରିକି ଆସିଲୁ। ସୋ ଗାଇସ୍, ବର୍ତ୍ତମାନ ଆମର ସବୁ ଶାଗ ଏମିତି ବାହାର କରିଦେଲୁ ଆଉ ଏମାନେ ସବୁ ବସିକି ଏବେ ଟିଭି ଦେଖୁଛନ୍ତି, ଚାଲିଛି ଧାରା। ସୋ ମୁଁ ଏବେ କ'ଣ କଲି ନା, ମୁନିକା ଯେଉଁ ଶାଗକୁ ଯେଉଁ ଆମେ ବାହାର କରିଥିଲୁ, ତାକୁ ମୁଁ ଏମିତି ଏବେ କଳା ପଲିଥିନ୍ ଭିତରେ ରଖିଦେଲି, କାହିଁକିନା ଏବେ ରାତିରେ ମୁଁ ଆମ ଶାଗ ବନେଇବିନି, ସକାଳୁ ବନେଇବି। ତ ସେଥିପାଇଁ ମୁଁ ଏଇ ଯେଉଁ ପଲିଥିନ୍ ଭିତରେ ଆକୁ ରଖିଦେଲି। ଦେଖନ୍ତୁ, ମାନେ ଅଛି ଛୋଟ ହୋଲ୍। ସୋ ଦେଖନ୍ତୁ, ଏଇଟା ରଖିଦେଲି ଆଉ ୟାକୁ ଏବେ ଗଣ୍ଠି କରିଦେବି ଆଉ ଏଇଟାକୁ ରଖିଦେବି ଫ୍ରିଜରେ। ତାପରେ ସକାଳୁ ଆକୁ ବନେଇବା। ସୋ ଏଇଟା ବାହାରେ ରଖିଦେଲେ ମାନେ ଭଲ ଲାଗିବନି, ଶୁଖିଯିବ। ବାହାରେ ରଖିଲେ ବି ଚଳିବ, କିନ୍ତୁ ଫ୍ରିଜରେ ରଖିଦେଲେ ଆଉ ଟିକେ ପୁରା ତାଜା ରହିଥିବ। ସକାଳୁ ବନେଇଦେବା। ସୋ ବର୍ତ୍ତମାନ ଚାଲିଛି ଭାଲିଆ ମଞ୍ଜି ପୋଡ଼େଇକି ଖାଇବା। ଏଇଠି କାଟା ହେଇଛି ପରିବା, ଚିପ୍ସ କରାହବ। ଆଉ ଏଇଠି ଚାଲିଛି ପୋଡ଼ା ଭାଲିଆ ଖିଆ। ନାଇଁ ନାଇଁ, ବାହାରିଲା। କାଇଁ କେମିତି ଦେଖା?
ଆମ ଦିଦି ଖାଲି ଭିଡ଼ିଓ କରିବାକୁ ଜାଣିଛନ୍ତି, କେବେ
ଆଉ ତୁ ମତେ କାଢିକି ଦେଇ ଦଉଛୁ ନାଇଁ? ହଁ, ଏଠି ଡହରି।
ତାର କେତେ ଲେଖା ନାହିଁ ଆଉ।
ମୁଁ ବର୍ତ୍ତମାନ କାଢିକି ଖାଇବି।
ଏଇଠି ଆଉ ଥୋଇଛି।
ଏଇଠି ରଖା ହେଇଛି, ଆମ ବୋହୂରାଣୀ କାଢି ଦେଇଛନ୍ତି। ଆର ଚୋପା କାଢିଛ ନା ନାଇଁ?
କାଲି ରିଲ୍ସ ବନେଇବା। କାଲି ନହେଲେ ତ ମୁଁ ଟ୍ରେନିଂରୁ ଆଇଲା ପରେ।
ମୋ ହାତରେ ଲାଗିଲାଣି। ଆଉ ପ୍ରିୟଂଶୁର ଚାଲିଛି କ'ଣ?
କାଲିକି ବନେଇବା।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।
ପ୍ରିୟଂଶୁର ଚାଲିଛି ଏସବୁ କାମ। ଆଉ ଏମାନଙ୍କର ଏଇସବୁ କାମ।
ତୋର ଭିଡ଼ିଓ କାମ।